ସେଲୁରେବା ସ୍ୱାସ୍ଥ୍ୟ ପାଠଶାଳାରେ ମୁଁ ଡକ୍ଟର ଅରୁଣା ମହାପାତ୍ର ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ସେଲୁରେବା ସ୍ୱାସ୍ଥ୍ୟ ପାଠଶାଳା ଖାଲି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଏହା ଓଡ଼ିଆ ଲୋକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିକ୍ଷାର ଆନ୍ଦୋଳନ। ଏଠାରେ ଆମେ ରୋଗକୁ ଖାଲି ଔଷଧ ଦୃଷ୍ଟିରୁ ଦେଖିବାନି, ନିଜର ଶରୀର, ମନ, କୋଷ ଓ ଜୀବନଶୈଳୀର ସ୍ତରରେ ମଧ୍ୟ ଚିହ୍ନିବାକୁ ଚେଷ୍ଟା କରିବା। ଆମେ କୌଣସି ଔଷଧ, ଡାକ୍ତର କି ହସ୍ପିଟାଲର ବିରୋଧରେ ନୁହେଁ, ଆମେ ଖାଲି ଅଜ୍ଞାନ ବିରୁଦ୍ଧରେ କଥା କହୁଛୁ। ଜାଣିଥାନ୍ତୁ, ସ୍ୱାସ୍ଥ୍ୟର ପ୍ରଥମ ପ୍ରେସକ୍ରିପସନ୍ ହେଉଛି ଜ୍ଞାନ, ହେଲ୍ଥ ଆୱେରନେସ୍, ଯେଉଁଟା ବହୁତ ଦରକାର। ଯେପରି ଏକ ଛୁଆ ତାର ଭାଷା ଆରମ୍ଭ କରିବା ଆଗରୁ ଅରୁ ଆରମ୍ଭ କରିଥାଏ, ଆମେ ବି ସେହିପରି ସ୍ୱାସ୍ଥ୍ୟର ବେସ୍ ଲାଇନ୍ରୁ ଆରମ୍ଭ କରିବା। ଆମର ଶରୀରର କ'ଣ କାମ, ଆମକୁ ରୋଗ କାହିଁକି ହେଇଥାଏ, ଆମର ମନର କ'ଣ କାମ, ଔଷଧ କେଉଁଠି ଦରକାର, କେଉଁଠି ଆମକୁ ହେଲ୍ଥ ଆୱେରନେସ୍ ବିଷୟରେ ଦରକାର, କେଉଁଠି ସେଲ୍ଫ କେୟାର ବିଷୟରେ ଦରକାର, ଏଇସବୁ ବିଷୟରେ ଜାଣିବାକୁ ହେଲେ ଆସନ୍ତୁ ଆଜିଠାରୁ ଆମ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯେଉଁଥିରେ ଆମେ ଅରୁ ଜ୍ଞ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଏଇଥିରେ ଏଇ କାର୍ଯ୍ୟକ୍ରମରେ, ଏଇ ଯାତ୍ରାରେ ଆମକୁ ସାହାଯ୍ୟ କରିବେ ଡକ୍ଟର ବିଶ୍ୱଜିତ ମହାପାତ୍ର। ଆଜିର ପାଠ ହେଉଛି ଅ। ଅରେ ଆମେ ଅଭ୍ୟାସ ବିଷୟରେ ଜାଣିବା। ଅଭ୍ୟାସ ବଦଳିଲେ ଶରୀର ମଧ୍ୟ ବଦଳେ, ସୁସ୍ଥ ସ୍ୱାସ୍ଥ୍ୟ ମଧ୍ୟ ବଦଳିଯାଏ। ଅନେକ ସମୟରେ ଆମେ ଶୁଣେ କି କାଲି ପର୍ଯ୍ୟନ୍ତ ତ ମୁଁ ଠିକ୍ ଥିଲି, ଆଜି ମୋତେ କେମିତି ହାଇପର ଟେନସନ୍ ହେଇଗଲା, ଆଜି ମୋର ବିପି କିପରି ବଢ଼ିଗଲା, ଆଜି ମୋତେ ଡାଇବେଟିସ୍ କିପରି ହେଇଗଲା। ଆଜିର ପ୍ରଥମ ପାଠ ହେଉଛି ଅ। ଅରେ ଅଭ୍ୟାସ ଆମେ ଜାଣିବା। ଅଭ୍ୟାସ ବଦଳିଲେ ଶରୀର ବଦଳିଥାଏ, ଶରୀର ବଦଳିଲେ ଆମ ସ୍ୱାସ୍ଥ୍ୟ ମଧ୍ୟ ବଦଳିଯାଏ। ଆମେ ବହୁତ ସମୟରେ ଶୁଣେ କି କାଲି ପର୍ଯ୍ୟନ୍ତ ମୁଁ ତ ଠିକ୍ ଥିଲି, ଆଜି ମୋତେ କିପରି ହାଇପର ଟେନସନ୍ ହେଇଗଲା କି ସୁଗାର ବଢ଼ିଗଲା, ହେ ଭଗବାନ, ମୁଁ କ'ଣ ଭୁଲ କରିଥିଲି, ମୋତେ ଏତେ କଷ୍ଟ ହେଉଛି, କି ଆମର ବଂଶଗତ ରୋଗ ତ ଏଇଟା। ଏଇଟାର କେତେ ସତ୍ୟତା ଅଛି? ଅଭ୍ୟାସ ମାନେ କ'ଣ? ଡକ୍ଟର ମହାପାତ୍ର, ଏଇ ବିଷୟରେ ଟିକେ ଆମକୁ କୁହନ୍ତୁ।
ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର। ଆମେ ଆଜି ପର୍ଯ୍ୟନ୍ତ ଯେଉଁ କଥା ହେଉଥିଲେ ସ୍ୱାସ୍ଥ୍ୟ ବିଷୟରେ, ବହୁତ କଥା ହେଇଛେ, କିନ୍ତୁ ଏବେଠୁ ଆମେ ଯେଉଁ ଆରମ୍ଭ କରିବା, ଅରୁ ଆରମ୍ଭ କରିବା। ଯେମିତି ମ୍ୟାଡ଼ାମ୍ ପଚାରିଲେ, ଅ ହେଉଛି ଅଭ୍ୟାସ। ଅଭ୍ୟାସ ଆମ ଶରୀରକୁ କିପରି ଭାବରେ ଆମକୁ ପ୍ରଭାବିତ କରିଥାଏ, ଅଭ୍ୟାସର ମାନେ କ'ଣ? ପ୍ରଥମତଃ ଆମେ ଯିବା କି ଡେଫିନେସନକୁ ଯିବା। ଆମେ ଯେଉଁ କାମ ପ୍ରତିଦିନ ନିରନ୍ତର ଭାବେ କରିଚାଲିଥାଏ ଏବଂ ଆମ ଅଜାଣତରେ ମଧ୍ୟ ସେଇ କାମ କରିଚାଲିଥାଏ, ତାହାକୁ ଆମେ ଅଭ୍ୟାସ କହିବା। ଯେମିତି ଜଣଙ୍କର ଅଭ୍ୟାସ ଅଛି କି ଜଣେ ରାତି ଦିନ 9ଟା ବେଳେ ଉଠେ, ସେଟା ଗୋଟେ ଅଭ୍ୟାସ। ତରତର ହେଇକି ଅଫିସ୍ ପଳାଇବା, ସେ ଗୋଟେ ଅଭ୍ୟାସ। ବ୍ରେକଫାଷ୍ଟ ମିସ୍ କରିବା, ସେ ଗୋଟେ ଅଭ୍ୟାସ। କେତେ ଲୋକ ଲଞ୍ଚ ମିସ୍ କରନ୍ତି, because ସେମାନେ ଭାବନ୍ତି କି ଆମ ପାଖରେ ସମୟ ନାହିଁ, ସେ ବି ଗୋଟେ ଅଭ୍ୟାସ। ରାତିରେ ଡେରିରେ ଶୋଇବା, ସେ ଗୋଟେ ଅଭ୍ୟାସ। ତ ଆମେମାନେ ଯାହା ବି କରୁଛେ ନିରନ୍ତର ଏତେ ବର୍ଷ ହେଲାଣି, ସିଏ ହେଉଛି ଅଭ୍ୟାସ। ଏବଂ ତାରି ପାଇଁ ହିଁ ଯାହା ଯାହା ଆମେ ଆଜି କରୁଛେ, ତାରି ପାଇଁ ହିଁ ଆଜି ଆମେମାନେ ସେଇ ଅବସ୍ଥାରେ ଅଛେ ଯେଉଁ ଅବସ୍ଥାରେ ଆମେମାନେ ପହଞ୍ଚିଛେ। ଆଉ ଯଦି ମୋର ବ୍ଲଡ଼ ପ୍ରେସର ଅଛି, ହୁଏତ ମୋର ଅଭ୍ୟାସ ମାନଙ୍କ ପାଇଁ, ମୁଁ ଯେଉଁ ପ୍ରକାର ଜୀବନ ଜିଇଁ ଆସିଛି ତା ପାଇଁ ମୋତେ ଆଜି ଏ ଅବସ୍ଥାରେ ପହଞ୍ଚିଛି। ସେ ଗୋଟେ ଅଭ୍ୟାସ। ଯଦି କିଏ ସୁସ୍ଥ ଅଛି, ତ ଲୋକ 80 ବର୍ଷ 90 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସୁସ୍ଥତାରେ ଜୀବନଯାପନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର କିଛି ଅଭ୍ୟାସ ଯୋଗୁଁ ସେମାନେ ସେଠିକି ପହଞ୍ଚନ୍ତି। ତେଣୁ ଅଭ୍ୟାସ ଆମମାନଙ୍କୁ ଆମ କହିପାରନ୍ତି କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଭ୍ୟାସ ହିଁ ଆମକୁ ଆମର ଜୀବନ ଗତିପଥରେ ଚଲାଇଥାଏ। ତେଣୁ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯଦି ୟାକୁ ମିସ୍ କରୁଛେ, ତାହେଲେ ହୁଏତ ଆମ ଜୀବନରେ ସୁସ୍ଥତାକୁ ଫେରି ପାଇବା କିମ୍ବା ସୁସ୍ଥତାର ସ୍ୱପ୍ନ ଦେଖିବା ଏକ ମାନେ ମିଥ୍ୟା ହେବ। ତେଣୁକରି ଆମେ ଅଭ୍ୟାସ ବିଷୟରେ ଜାଣିବା ନିହାତି ଦରକାର। ଆଉ ଆପଣ ଯେଉଁ ପଚାରିଲେ କି ଅଭ୍ୟାସର ଆମ ସ୍ୱାସ୍ଥ୍ୟ ସହିତ କ'ଣ ସମ୍ପର୍କ ଅଛି, ଆମମାନଙ୍କର ଯେଉଁ ଶରୀରଟା ଗଠା ହେଇଛି, ସେ ଆମର, ମୁଁ ସବୁବେଳେ କହେ କି 30 37 ଟ୍ରିଲିୟନ୍ ସେଲ୍ ଦ୍ୱାରା ବନା ହେଇଛି। ଆଉ ସେମାନଙ୍କୁ ଯାହା ଯାହା ଦରକାର, ସେ ଆମମାନଙ୍କ ଅଭ୍ୟାସ ଦ୍ୱାରା ତାଙ୍କୁ ପହଞ୍ଚେ। ସେମାନଙ୍କ ପାଖକୁ ଯେଉଁ ଇନଫର୍ମେସନ୍ ପହଞ୍ଚିବା କଥା, ସେମାନଙ୍କ ସୁସ୍ଥତା ପାଇଁ ଯାହା ଦରକାର, ତ ଅକ୍ସିଜେନ୍ ଦରକାର, ଖାଦ୍ୟ ଦରକାର, ରକ୍ତ ତାଙ୍କ ପାଖରେ ସବୁ ଆମ ପାଖରେ ଆମେ ଖାଇବା ବି ଆଉ ଆମେ ଅକ୍ସିଜେନ୍ ବି ନେଉଛେ, କିନ୍ତୁ ତାକୁ ଯଦି ନ ପହଞ୍ଚୁଛି, ସେ ବି ଗୋଟେ ପ୍ରକାର ଅସୁବିଧା ତାଙ୍କୁ। ତ ତାଙ୍କୁ ସୁସ୍ଥ ରଖିବା ପାଇଁ ଏବଂ ଆମ କୋଷ ସୁସ୍ଥ ରଖିଲେ ଆମର ଟିସୁ ମାନେ ସୁସ୍ଥ ରହିବେ, ଆମ ଟିସୁ ମାନେ ସୁସ୍ଥ ରହିଲେ ଆମର ଅଙ୍ଗମାନେ ସୁସ୍ଥ ରହିବେ, ଆମ ଅଙ୍ଗମାନେ ସୁସ୍ଥ ରହିଲେ ଆମେମାନେ ସୁସ୍ଥ ରହିବା। ତେଣୁକରି ତାଙ୍କୁ ପହଞ୍ଚିବା ପାଇଁ ଯାହା ଯାହା ଦରକାର, ତାକୁ ଯଦି ଆମେ ପୁନର୍ବାର ଠିକ୍ ଭାବରେ ତାକୁ କରିବା, ତାହେଲେ ଆମ କୋଷମାନଙ୍କୁ ସେଇ ଇନଫର୍ମେସନ୍ ପହଞ୍ଚିବ ଏବଂ ଯଦ୍ୱାରା କି ଆମେ ଭଲ ରହିପାରିବା। ତେଣୁ ଅଭ୍ୟାସ ଦ୍ୱାରା ହିଁ ତାହା ପସିବଲ୍। ଯଦି ଆମର ଖରାପ ଅଭ୍ୟାସ ଅଛି, ତାହେଲେ ଆମେ ତାକୁ ଠିକ୍ କରିବା ଏବଂ ନୂଆ ଅଭ୍ୟାସକୁ ପରିଣତ କରିବା, ସେ ବି ଗୋଟେ ପସିବିଲିଟି ଅଛି। ତାହେଲେ ପୁନର୍ବାର ଆମେ ସ୍ୱାସ୍ଥ୍ୟବାନ ହେଇପାରିବା। ତେଣୁ ଅଭ୍ୟାସରେ ହିଁ ଡିପେଣ୍ଡ କରୁଛି ଆମେ ରୋଗୀ ହେଇ ଜୀବନ ବତେଇବା କିମ୍ବା ରୋଗରୁ କେବଳ ସାରା ଜୀବନ ସୁସ୍ଥତାରେ ବତେଇବା କିମ୍ବା ରୋଗରୁ ପୁନର୍ବାର ବାପସକୁ ଆସିବା। ତେଣୁ ଅଭ୍ୟାସ ଆମ ଜୀବନର ଏକ ବହୁତ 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 ଇମ୍ପୋର୍ଟାଣ୍ଟ। ଅରୁ ଯେଉଁ ଆମେ କହୁଛେ ଅଭ୍ୟାସ ବହୁତ ଯେ ପ୍ରଥମ ଜିନିଷ। ତେଣୁକରି ଅରୁ ଆମେ ଆରମ୍ଭ କରୁଛେ ଅଭ୍ୟାସ, କାରଣ ଆମର ସୁସ୍ଥତା ପାଇଁ କିମ୍ବା ଆମ ଜୀବନଯାପନ ପାଇଁ ଅ ହିଁ ଆବଶ୍ୟକ।
ଖରାପ ଅଭ୍ୟାସ ମାନେ କାହାକୁ ଆପଣ କହୁଛେ ଓ ୟାକୁ ଆମେ କିପରି ସରଳ ଭାବରେ ବଦଳାଇ ପାରିବା?
ଖରାପ ଅଭ୍ୟାସ ମାନେ ହେଲା ଆମେ ଯେଉଁଥିରେ ଯେଉଁ ଅଭ୍ୟାସ ଦ୍ୱାରା ଆମ ଶରୀରକୁ ଖରାପ ଇନଫର୍ମେସନ୍ ପହଞ୍ଚୁଛି। ଯେମିତି ଆମେମାନେ ଯେଉଁ ମଣିଷ ଶରୀର, ଆମେ ଯଦି ଆମର ଆମ ଆଦିମ କାଳକୁ ପଳେଇବା, ରୋଗ ଏତେ ରୋଗ ନଥିଲା। ଇଭେନ୍ ଆଜିକୁ 40 ବର୍ଷ 50 ବର୍ଷ ଆଗରୁ ବି ଏତେ ରୋଗ ନଥିଲା ଆମ ଦୁନିଆରେ। ଆଜି ଯେମିତି ଆମ ରୋଗ ଅଛି, ପ୍ରତି ଘରେ ଘରେ ଡାଇବେଟିକ୍, ପ୍ରତି ଘରେ ଘରେ ହାଇପର ଟେନସନ୍, ପ୍ରତି ଘରେ ଘରେ କ୍ୟାନ୍ସର। କ'ଣ ପାଇଁ କେବେ ଭାବିଛନ୍ତି ଆପଣ? ଏ 50 ବର୍ଷ ଭିତରେ କ'ଣ ବଦଳିଗଲା ଯେଉଁଥିପାଇଁ କି ଆଜି ରୋଗ ସଂଖ୍ୟା ଏତେ ବଢ଼ିଗଲା ଏବଂ ଆମକୁ ଏତେ ଡାକ୍ତରଙ୍କ ଦରକାର ପଡ଼ୁଛି, ଏତେ ହସ୍ପିଟାଲ ଦରକାର ପଡ଼ୁଛି? ଗୋଟେ ଜିନିଷ ବଦଳିଛି, ଆମମାନଙ୍କର ଅଭ୍ୟାସ। ଆମମାନଙ୍କ ଅଭ୍ୟାସ ବଦଳି ଯାଇଛି। ଯେତେବେଳେ ଆମେ 50 ବର୍ଷ ତଳେ ଆମ ବାପା ମା ମାନେ କିମ୍ବା ତାଙ୍କର ଆମ ପୂର୍ବପୁରୁଷମାନେ ପରିଶ୍ରମ କରୁଥିଲେ, ସେମାନେ ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲେ। ତା ଦ୍ୱାରା କ'ଣ ହେଉଥିଲା? ଆମର ଅଙ୍ଗ ପ୍ରତ୍ୟଙ୍ଗ ଆକ୍ଟିଭ ରହୁଥିଲା, ଆକ୍ଟିଭିଟିଜ୍ ଆମର ରହୁଥିଲା, ଯେଉଁ ଆକ୍ଟିଭିଟିଜ୍ କି ଆଜିର ଦିନରେ ଜିରୋ ହେଇଗଲା। ଆମେ ଆଜିକାଲି ସିଡେଣ୍ଟାରୀ ଲାଇଫ୍ ଲିଡ୍ କରୁଛେ। ଆମେ ସକାଳୁ ଗଲେ ଅଫିସରେ ବସିଗଲେ କିମ୍ବା ଟିଭି ଆଗରେ ବସିଗଲେ, ଆମର ଏକ୍ସରସାଇଜ ଆମ ଜୀବନରୁ ପଳେଇଲା। ବୁଝିଲେ କି ନାହିଁ? ତ ଏଇଟା ଗୋଟେ ଖରାପ ଅଭ୍ୟାସ। ଇନ୍ଆକ୍ଟିଭିଟି is just like ଆମେ କହିବା କି ଆମେ ଜଣେ ଯଦି ଲୋକ 10ଟା ସିଗାରେଟ୍ ପିଉଛି ଦିନରେ, ଯେତିକି କ୍ଷତି କରେ, ଇନ୍ଆକ୍ଟିଭିଟି ବା ଆମେ କାମ ନ କରି ଆମେ ଯେଉଁ ଅଳସୁଆମି କରୁଛେ, ତାର ସେତିକି ଏଫେକ୍ଟ ଆମ ଶରୀରରେ କରେ। କାରଣ ସିଗାରେଟ୍ ପିଇବା ଆଉ ଇନ୍ଆକ୍ଟିଭିଟିକୁ ଆମେ ମାନେ ଅଲଗା କରିପାରିବାନି। ବୁଝିପାରିଲେ କି ନାହିଁ? ତାମାନେ ଏତେ ଖରାପ ଆମେ।
କିନ୍ତୁ ଆମର କାମ ବି ତ ସେମିତି ନା, ମାନେ ଘଣ୍ଟା ଘଣ୍ଟା କମ୍ପ୍ୟୁଟର ଆଗରେ ବସି କାମ କରିବା କି ଏସି ରୁମରେ ବସିକି କାମ କରିବା, ସେଇଟାକୁ ଆମେ କେମିତି ଆଭଏଡ କରିବା?
ଆମେ ଶୁଣନ୍ତୁ, କାମ ନ କଲେ ତ ଆମେ ବଞ୍ଚିପାରିବାନି। କାରଣ ଆମ ସମାଜର ଅଗ୍ରଗତି ସହିତ ଆମମାନଙ୍କୁ ବି ଆମ ଜୀବନ ପ୍ରଣାଳୀକୁ ବଦଳାଇବାକୁ ପଡ଼ିବ। ଆମେ କାମ କରିବା, କିନ୍ତୁ ଯଦି ଆମେ 8 ଘଣ୍ଟା କାମ କରୁଛେ, ଆମେ କ'ଣ ଦିନକୁ ଗୋଟେ ଘଣ୍ଟା ଦେଇପାରିବାନି କି ଅଧଘଣ୍ଟା ଆମେ ଦିନକୁ ଦେଇପାରିବାନି? ଦେଇପାରିବା। କାହିଁକିନା ଆଜି ଆଉ ଅଭ୍ୟାସ ନାହିଁ। ଆଜି ଆମର ସକାଳୁ ଉଠିକି ଏକ୍ସରସାଇଜ କରିବା ପାଇଁ, ଆମ ଶରୀରକୁ ଆକ୍ଟିଭିଟି ଦେବା ପାଇଁ ଆମର ଅଭ୍ୟାସ ନାହିଁ। ଆମେ 8 ଘଣ୍ଟା ବସୁଛେ ଯାଇକି, କିନ୍ତୁ ତା ଆଗରୁ ଆମେ ସକାଳୁ ଘଣ୍ଟାଟେ ଘଣ୍ଟାଟେ ଉଠିକିରି ଆମେ ଯଦି ଆମ ନିଜ ଏକ୍ସରସାଇଜ କରିବା, ଆଉ ଆମ ଏକ୍ସରସାଇଜ କଲେ କ'ଣ ଲାଭ ହେବ? ଆମ ଶରୀର ମାଂସପେଶୀ ଦୃଢ଼ ହେବ, ଆମର ରକ୍ତ ସଞ୍ଚାଳନ ବଢ଼ିବ ଏବଂ ଆମ କୋଷମାନଙ୍କୁ ଠିକ୍ ପରିମାଣରେ ଅକ୍ସିଜେନ୍ ପହଞ୍ଚିବ। କାରଣ ରକ୍ତ ଦ୍ୱାରା ହିଁ ଅକ୍ସିଜେନ୍ ପହଞ୍ଚିଥାଏ। ଯଦି ସଞ୍ଚାଳନ ବଢ଼ିଲା, ଆମ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା, ଆମ ଯଦି ଡିପ୍ ବ୍ରିଦିଂ ଦ୍ୱାରା, ଆମ ଅଭ୍ୟାସ ଦ୍ୱାରା ଆମର ଶରୀରକୁ ଅକ୍ସିଜେନ୍ ଗଲା ଏବଂ ଅକ୍ସିଜେନ୍ ଯାଇକି ଆମ କୋଷରେ ପହଞ୍ଚିଲା, ତାହେଲେ ଆମ କୋଷମାନେ ସୁସ୍ଥ ରହିବେ। ତେଣୁକରି ଆଜି ଆମେ ହୁଏତ 8 ଘଣ୍ଟା ବସିକି କାମ କରିବାକୁ ବାଧ୍ୟ, କିନ୍ତୁ ଆମେ ସକାଳୁ ଗୋଟେ ଘଣ୍ଟା ମୋ ପାଖରୁ ଏକ୍ସରସାଇଜ କରିବା ପାଇଁ କିଏ ମନା କରିଛି ମୋତେ? ମୋର ଅଭ୍ୟାସ ମୋତେ କରିବାକୁ ଦିଏନି। ତେଣୁକରି ଏଇଠି ଆରମ୍ଭ କରିବା ଅଭ୍ୟାସ, ତେଣୁ କରିପାରିବା। ତେଣୁ ଏଇଟା କୌଣସି ବହୁତ ବଡ଼ ଜିନିଷ ନୁହେଁ। ଯେହେତୁ ଆମ ଜୀବନ ଶୈଳୀରେ ଇଏ ଆଜି ପର୍ଯ୍ୟନ୍ତ ଆସିନାହିଁ, କାଲି ତାକୁ ଆଣିବାକୁ ଚେଷ୍ଟା କରିବା। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଆଜି କରୁଛୁ।
ଆଉ କ'ଣ ଉଦାହରଣ ଟିକେ ଦେଇପାରିବେ? ମୋବାଇଲ ଫୋନ ବି ତ ଆଜିକାଲି ଏକ ଖରାପ ଅଭ୍ୟାସ ପରିଣତ ହେଲା।
ମୋବାଇଲ, ଯେବେଠୁ ମୋବାଇଲ ଆସିଲାଣି, ଆମର ସମସ୍ତଙ୍କର ଯାହା ବି ଟିକେ ଆକ୍ଟିଭିଟି କମିଗଲା। ଆମର ଧ୍ୟାନ ସବୁବେଳେ ମୋବାଇଲ ଫୋନରେ ରହିଲା। ତା ଦ୍ୱାରା କ'ଣ ହେଲା କି ଆମର କ'ଣ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଯେଉଁ ମୋବାଇଲର ଆସିବ, ସେ ତାକୁ ଆମେ ସବୁବେଳେ ପାଖରେ ରଖିଲେ, ସବୁ ଦେଖିଲେ, ତ ଆମ ବ୍ରେନ୍ରେ ବହୁତ ଇଫେକ୍ଟ ପଡ଼ିଲା, ଆମ ଆଖି ଉପରେ ତାର ଇଫେକ୍ଟ ପଡ଼ିଲା ଆମର, ଏବଂ ଆମର ଯାହା ବି ଟିକେ ଆଗରୁ କାମ କରୁଥିଲେ ସେ ବି କମିଗଲା। ତେଣୁ ମୋବାଇଲ ଫୋନ୍କୁ ତାର ଜାଗାରେ ତାର ଯେତିକି କାମ, ଯେଉଁ କାମ ପାଇଁ ମୋବାଇଲ ଫୋନ୍କୁ ବନା ହେଇଥିଲା କମ୍ୟୁନିକେସନ୍ ପାଇଁ, ତାକୁ ଯଦି ଆମେ ସେତିକି ସୀମିତ କରିପାରିବା ଆଉ ତାକୁ ଯଦି ଦରକାର ସମୟରେ ୟୁଜ୍ କରିପାରିବା ଏବଂ ବାକି ସମୟ ତାକୁ ଆମେ ଆମର ସର୍ଭେଣ୍ଟ ହିସାବରେ ରଖିପାରିବା, ତାହେଲେ ଆମର ଗୋଟେ ନୂଆ ଅଭ୍ୟାସକୁ ଆମେ ବଦଳାଇ କରିପାରିବା। ରାତି 10ଟା, ରାତି ସାରା ଆମେ ସ୍କ୍ରିନ୍ ଦେଖୁଛେ, 9ଟା, 10ଟା, 11ଟା, 12ଟା ପର୍ଯ୍ୟନ୍ତ ଆମେ ସ୍କ୍ରିନ୍ ଦେଖୁଛେ, ଯଦ୍ୱାରା କି ଆମର ଯେଉଁ ବ୍ଲୁ ଲାଇଟ୍ଟା କହୁଛନ୍ତି, ସେ ଆମକୁ ଆମ ଶରୀରରେ ହାନି କରୁଛି। ନିଦ ଆସୁନି। ନିଦ ନ ହେବାର ଗୋଟେ ବହୁତ ବଡ଼ କାମ ହେଲା କି ମୋବାଇଲ ଫୋନ୍ ଆକ୍ଟିଭିଟିସ୍, ଏ ଅଭ୍ୟାସ। ଆଉ ଯଦି ନିଦ ନ ଆସୁଛି, ନିଦ ନ ହେବାଟା ଗୋଟେ ଖରାପ ଅଭ୍ୟାସ କି କମ୍ ଶୋଇବାଟା ଗୋଟେ ଖରାପ ଅଭ୍ୟାସ। କାହିଁକି ନା ଶୋଇବା ସମୟରେ ଆମକୁ ବଡି, ଆମ ଶରୀର ନିଜ କୋଷମାନେ ନିଜକୁ ନିଜ ଉଦ୍ଧାର କରନ୍ତି, ମାନେ କୁହନ୍ତି ରିପେୟାର କରନ୍ତି। ରିପେୟାର ଟାଇମ୍ଟା ଆମେ ଦେଉନେ, ଯଦ୍ୱାରା କି ଆମ ଶରୀର ତା ଆର ଦିନ ପାଇଁ ରେଡ଼ି ହେଇପାରୁନି। ଆଉ ସେଇ ସମୟରେ ଆମେ ଅଲଗା ଅଲଗା, ମାନେ କ'ଣ କହୁଛୁ ତାକୁ, ଆମେ କାଲିର କାମ ମଧ୍ୟ କରିବାକୁ ପଡ଼ିବ। ଆମ ଶରୀର ରେଡ଼ି ନାହିଁ, କିନ୍ତୁ ଆମ ବାଧ୍ୟ ସେ କାମ କରିବାକୁ ପଡ଼ୁଛି। ତେଣୁ ଆମେ ଶରୀରକୁ ଡ୍ୟାମେଜ୍ କରୁଛେ। ତେଣୁ ସେ ଅଭ୍ୟାସକୁ ଦୂର କରିବାକୁ ପଡ଼ିବ।
ଆଉ ଗୋଟେ ଅଭ୍ୟାସ ହେଲା ଖାଦ୍ୟର। ଆମର ଯେମିତି ମୁଁ କହିଲି, କୋଷମାନଙ୍କୁ ଦରକାର Nutrients.
Fast food.
ଆମର ଯେଉଁ ଆଜିକୁ 40 ବର୍ଷ ତଳେ ଯେଉଁ ଖାଇବାର ଅଭ୍ୟାସ ଥିଲା, ଆମର ଯେଉଁ ରୁଟିନ୍ ଥିଲା, ଆଜି ପୁରା ବିଗିଡ଼ି ଯାଇଛି। ଆଜି ନାହିଁ, ଆମମାନଙ୍କ ପାଖରେ ବି ନାହିଁ କି ଆମ ଛୁଆ ପିଲାଙ୍କ ପାଖରେ ବି ନାହିଁ, ଯେଉଁଥିରେ କି ଆମ ଶରୀର ଲୋକମାନେ ରୋଗାକ୍ରାନ୍ତ ବେଶୀ ହେଉଛନ୍ତି। ଖାଦ୍ୟ, breakfast miss, lunch miss, dinner ଯେଉଁଠି ପାଇଲେ ସେଠି ଖାଇଦେବା, ଲେଟ୍ ନାଇଟ୍ ଡିନର ଆମ ଶରୀରର ଡାଇଜେଷ୍ଟିଭ୍ ପ୍ରୋସେସକୁ ଏଫେକ୍ଟ କରୁଛି।
କିଛି ଗୋଟେ ରୁଟିନ୍ ଆମେ ରଖୁନେ।
ରୁଟିନ୍ ରଖୁନି, କାରଣ ଶରୀର ଗୋଟେ ମଧ୍ୟ କ୍ଲକ୍ରେ ଗୋଟେ, ଆମର ଶରୀର ଗୋଟେ କ୍ଲକ୍, ବାୟୋଲୋଜିକାଲ କ୍ଲକ୍ ତାକୁ ଆମେ କୁହା। ସେ ବାୟୋଲୋଜିକାଲ କ୍ଲକ୍କୁ ବି ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ତ breakfast timing, lunch timing, dinner ଟାଇମିଂକୁ maintain କରିବାକୁ ପଡ଼ିବ। That is very important. ଏବଂ ଗୋଟେ ସମୟ, ଗୋଟେ ଗ୍ୟାପ୍, ବଡ଼ିର ଯେଉଁ ଖାଦ୍ୟ ହଜମ ହେବା ପାଇଁ ଆଉ ତାକୁ ଆମ ଶରୀରରେ ଲାଗିବା ଯେଉଁ ୟୁଜ୍ କରିବା ପାଇଁ ଯେଉଁ ଗୋଟେ ସମୟ ଦରକାର, ସେ ଦେବାକୁ ପଡ଼ିବ। ସେ ଆମେ ଦେଇପାରୁନି। ତେଣୁ ଖାଦ୍ୟ ବି ଗୋଟେ ଅଭ୍ୟାସ। ଆଉ ଖାଦ୍ୟ ଆଜିକାଲି ଆମର ଫୋକସ୍ ମୋଷ୍ଟଲି ରହୁଛି କି କ'ଣ ଖାଇବୁ। ସମସ୍ତେ ଆପଣଙ୍କ ପାଖକୁ ବହୁତ ପ୍ରକାର ଜିନିଷ ନେଇକି ଆସିବେ, ଏଇଟା ଭିଟାମିନ୍, ଏଇଟା ପ୍ରୋଟିନ୍, ଏଇଟା କାର୍ବୋହାଇଡ୍ରେଟ୍, ଏଇଟା ଇଏ ସବୁ ବହୁତ ବହୁତ ପ୍ରକାର ଜିନିଷ ଆମକୁ ପାଖରେ ଆସୁଛି ଆଜିକାଲି, ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ହଉ କିମ୍ବା ମାର୍କେଟିଂ ଦ୍ୱାରା ହଉ ଆସୁଛି, ଆମକୁ ଖାଇବା ପାଇଁ ଦେଉଛନ୍ତି। କିନ୍ତୁ ଆମେ ଜାଣିନେ କି ଆମକୁ ଶରୀରକୁ କ'ଣ ଦରକାର ଅଛି। ଆମ ଶରୀରକୁ, କୋଷମାନଙ୍କୁ ବହୁତ କମ୍ ଜିନିଷ ଦରକାର। ଗୋଟେ ଅକ୍ସିଜେନ୍ ଦରକାର, ଆଉ ଖାଦ୍ୟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଣ୍ଡ ଫ୍ୟାଟ୍ ଦରକାର। ଆଉ ଆମ ଶରୀର ଜାଣିଛି କି ସେ କେଉଁ ଖାଇବାକୁ ହଜମ କରେ, କାରଣ ଆମେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସିଛେ। ଆମର ଗୋଟେ ଲୋକାଲି ଫୁଡ଼୍ ଯେଉଁ କହନ୍ତି, ଆମେ କହୁ କି କ'ଣ ଖାଇବା ଅପେକ୍ଷା କେମିତି ଖାଇବା, that is very important. ଆମେ ଚୋବେଇକି ଖାଇବା, ହଡ଼ବଡ଼ିରେ ଖାଇବା ନାହିଁ, ଶାନ୍ତ ମନରେ ଖାଇବା, ବୁଝିଲେ କି ନାହିଁ? ଏସବୁ ଗୋଟେ ଅଭ୍ୟାସ, ଏସବୁ ଅଭ୍ୟାସରେ ପକାଇବାକୁ ପଡ଼ିବ। ତ ଯେହେତୁ ଏ ଅଭ୍ୟାସ ନାହିଁ, ଆମେ ଚାଲି ଚାଲି ଖାଇଦେଉଛେ, କେଉଁଠି ଠିଆ ହେଇକି ଖାଇଦେଉଛେ। ଆଗରୁ ଆମେ ସବୁ ଚକାମଟା ପାରିକି ଘରେ ବସିଥିଲେ, କରିକି ବସିକି ଖାଉଥିଲେ। ତା ଦ୍ୱାରା କ'ଣ ଥିଲା? ଆମେ ଗୋଟେ ସ୍ଥିରତାର ଅନୁଭବ କରିପାରୁଥିଲେ, ଗୋଟେ ସ୍ଥିରତା ସହିତ ଖାଉଥିଲେ, ଆମକୁ ହଡ଼ବଡ଼ି ନଥିଲା। ଏବେ ଆମେ ସେ ଜିନିଷ ଭୁଲିଗଲେ ଯେ ମୋବାଇଲ ଦେଖିକି ଖିଆ ହେଉଛି ତ କିଏ ଟିଭି ଦେଖିକି ଖାଉଛି, ତ ଆମର ମାଇଣ୍ଡ ଗୋଟେ ପଟେ ରହୁଛି, ଯେଉଁଦ୍ୱାରା କି ଆମ ମାଇଣ୍ଡକୁ ମାନେ କ'ଣ କୁହନ୍ତି, ସିଗନାଲ୍ ଯେଉଁ ଆମ ଷ୍ଟମକରେ ପହଞ୍ଚିବା କଥା ଯେଉଁ ଡାଇଜେସନ୍ ପାଇଁ, ସେ ପହଞ୍ଚି ପାରୁନି। ସେଟା ଆମେ ଯେତେବେଳେ ଖାଇବା କଥା ହେବ ସେତେବେଳକୁ। ତ ଏଇଟା ଗୋଟେ ଅଭ୍ୟାସ, ଠିକ୍ ସମୟରେ ଖାଇବା ଆଉ ଯାହା ଯାହା ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି ତାକୁ ଭଲ ଭାବରେ ଖାଇବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେତିକି ଖାଇକି ବି ଆମେ ସୁସ୍ଥ ରହିପାରିବା। ଆମକୁ କୌଣସି ସୁପର ଫୁଡ଼ର ଆବଶ୍ୟକତା ନୁହେଁ, ତେଣୁ ଅଭ୍ୟାସର ଆବଶ୍ୟକତା ଅଛି, ସୁପର ଫୁଡ଼ର ନୁହେଁ। ତ ମନେ ରଖନ୍ତୁ କି ଆପଣ ଯାହା ବି ଖାଉଛନ୍ତି, ତାକୁ ଯଦି ଠିକ୍ ଭାବରେ ଖାଇବାର ଅଭ୍ୟାସ ପକାଇ ପାରିବେ, ସେ ଆପଣଙ୍କର ସ୍ୱାସ୍ଥ୍ୟକୁ ଆଜି ଯେମିତି ଅଛନ୍ତି ତାର 10 ଗୁଣ ଭଲ କରିବାରେ ସାହାଯ୍ୟ କରିବ। ସେଇ ଖାଦ୍ୟ, ସେଇ ଜିନିଷ, କିନ୍ତୁ ତାର ଇଫେକ୍ଟ 10 ଟାଇମ୍ସ ହେବ।
ତ ଏଇ ଅଭ୍ୟାସ ବଦଳାଇବାର ଏକ ସରଳ ନିୟମ ବତାନ୍ତୁ।
ହଁ, ସବୁଠୁ ସରଳ ନିୟମ ହେଲା, ଆମେ ବେଳେବେଳେ ବହୁତ ଆମେ ପ୍ରୋଗ୍ରାମ ଦେଖିକି କିମ୍ବା ବହୁତ ଲୋକଙ୍କୁ ଶୁଣିକି ଆମେ ବହୁତ ମୋଟିଭେଟ୍ ହେଇଯାଏ। ଆମେ ସବୁ କାମକୁ ଆମେ ଏକା ସାଙ୍ଗରେ କରିବାକୁ ଆରମ୍ଭ କରେ। କିନ୍ତୁ ମନେ ରଖନ୍ତୁ, ଅଭ୍ୟାସ ବଦଳାଇବାର ସବୁଠୁ ସିମ୍ପଲ୍ ନିୟମ ହେଲା, ଗୋଟେ ଅଭ୍ୟାସକୁ ଆଗ ଚେଷ୍ଟା କରନ୍ତୁ। ଆମେ ଆଜି ମୋର ଖାଇବା ଅଭ୍ୟାସ ବଦଳିବି, କିମ୍ବା ଆଜି ମୁଁ ସକାଳୁ ଉଠିବା ଅଭ୍ୟାସ ବଦଳିବି, କିମ୍ବା ଆଜି ମୁଁ ଦିନକୁ 10 ଗ୍ଲାସ୍ ପାଣି ପିଇବା ଅଭ୍ୟାସ କରିବି। ଯେଉଁ ଅଭ୍ୟାସ ନେବେ, ଥରକରେ ଗୋଟେ ଅଭ୍ୟାସକୁ ପ୍ରାକ୍ଟିସ୍ କରନ୍ତୁ। ସପୋଜ ଆପଣ କହିବେ କି ନାଇଁ, ମୁଁ ପାଣି କମିଯାଉଛି ମୋ ଶରୀରରେ, ମୁଁ ପାଣି ପିଉନାହିଁ, ତ ଆଜିଠୁ ମୁଁ 10 ଗ୍ଲାସ୍ ପାଣି ପିଇବି, ଅଭ୍ୟାସ ପକେଇବି। ତ ଆପଣ ସେଇ ଅନୁସାରେ ଯେଉଁ ସେଟ୍ କରିବେ କି କେଉଁ ଜାଗା ଗଲେ ପାଣିଟା ପିଇବେ, ଆଉ ତାକୁ କଣ୍ଟିନ୍ୟୁଅସ୍ ଭାବରେ ହପ୍ତେ, 2 ହପ୍ତା, 3 ହପ୍ତା ପର୍ଯ୍ୟନ୍ତ କରନ୍ତୁ। ଗୋଟେ ହପ୍ତା ପରେ କଲା ପରେ ଆପଣ ଦ୍ୱିତୀୟ ଅଭ୍ୟାସକୁ ନେଇପାରିବେ, ତା ସାଙ୍ଗରେ ଏଡ଼୍ କରିପାରିବେ। କିନ୍ତୁ କୌଣସି ଅଭ୍ୟାସକୁ ଯଦି ଆପଣ ନିଜ ଲାଇଫରେ ତାକୁ ଜୀବନରେ ତାକୁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସହିତ ସବୁଦିନ ପାଇଁ ରହିବ, ମିନିମମ୍ ଆପଣ 21 ଡେଜ୍ ତାକୁ କରିବାକୁ ଚେଷ୍ଟା କରନ୍ତୁ। ତ ଗୋଟେ ଅଭ୍ୟାସ ନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏବଂ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଦ୍ୱିତୀୟ ଅଭ୍ୟାସ, ତୃତୀୟ ଅଭ୍ୟାସ, ଏମିତି କରି ଆପଣ କଣ୍ଟିନ୍ୟୁ କରନ୍ତୁ। ତେଣୁ ଧୀରେ ଧୀରେ ଦେଖିବେ ଆପଣଙ୍କୁ ସେ ଗୋଟେ ଅଟୋ ମୋଡ଼ରେ ପଳାଇବ, ଯେଉଁଥିରେ କି ଆପଣ ନିଦ ଠିକ୍ ଟାଇମ୍ରେ ଖୋଲିଯିବ, ଆପଣ ଠିକ୍ ଟାଇମ୍ରେ ଏକ୍ସରସାଇଜ୍ କରିବାକୁ ଇଚ୍ଛା ହେବ, ଠିକ୍ ଟାଇମ୍ରେ ଖାଇବାକୁ ଇଚ୍ଛା ହେବ। କାହିଁକିନା ଆପଣଙ୍କୁ ଯେଉଁ ଅଭ୍ୟାସ ବଦଳିବା ଯେଉଁ ମଜା ଆସେ, ସେ ମଜାଟା ଆପଣ ପାଇପାରିବେ। ଆପଣଙ୍କ ଶରୀରର କେମିକାଲ କମ୍ପୋଜିସନ୍ ବଦଳିଯିବ ଏବଂ ଆପଣଙ୍କ ଯେଉଁ ସ୍ୱଚ୍ଛତାର ଅନୁଭବଟା ସେ ବଢ଼ିଯିବ ଏବଂ ଯାହାଦ୍ୱାରା କି ଆପଣ ନ ଚାହିଁଲେ ବି ସେ କାମ ଆପଣ କରିବେ। ତେଣୁ ଏଇଟା ହେଉଛି ଅଭ୍ୟାସର ସରଳ ନିୟମ। ମୁଁ ବେଶୀ କହିବାକୁ ଚାହୁଁନି, କାରଣ ବହୁତ ଜିନିଷ ଅଛି, କିନ୍ତୁ ଆରମ୍ଭ ଏମିତି କରନ୍ତୁ। ଆଗାମୀ ଦିନରେ ଆମେ ଯେତେବେଳେ କାର୍ଯ୍ୟକ୍ରମ କରିବା, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କିଛି ନା କିଛି ଟିପ୍ସ ଦେବି।
ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅଭ୍ୟାସ କିପରି ଆମ ସ୍ୱାସ୍ଥ୍ୟକୁ ବଦଳାଇଥାଏ। ତ ଏଇ ଏପିସୋଡ଼କୁ ନେଇକି ଆମେ ଏକ ଛୋଟିଆ ହୋମ୍ ଟାସ୍କ କରିବା। ଗୋଟିଏ ନୋଟବୁକ୍ ନିଅନ୍ତୁ ଓ ସେଇଥିରେ ଆପଣ ଲେଖନ୍ତୁ ମୋର ତିନୋଟି ଖରାପ ଅଭ୍ୟାସ ଓ ସେଇଥିରୁ ଗୋଟେ ଅଭ୍ୟାସକୁ ନେଇକି 7 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ତାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଯାହା କରୁଛନ୍ତି ତାହାକୁ ସେଇ ନୋଟବୁକ୍ରେ ଟିକେ ଲେଖିବେ ଓ ଆମକୁ ବି କମେଣ୍ଟରେ ଲେଖିବେ କି ଆପଣ କିପରି ପ୍ରୋଗ୍ରେସ୍ କରୁଛନ୍ତି ଆପଣଙ୍କର ଅଭ୍ୟାସକୁ ବଦଳାଇବାକୁ। ଏପିସୋଡ଼ଟି କିପରି ଲାଗିଲା, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବେ।
ଆଉ ଯଦି କିଛି ଆପଣ ଏଇଥିରେ ଅଲଗା କିଛି ଜାଣିବାକୁ ଚାହୁଁଛନ୍ତି, ଆମକୁ ସଜେସନ୍ ମଧ୍ୟ ଦେବେ। ଧନ୍ୟବାଦ।
ଧନ୍ୟବାଦ।
ନେକ୍ସଟ ଏପିସୋଡ଼ରେ ଆମେ ଆରେ ଦେଖିବା ଆହାର ବିଷୟରେ ଆହୁରି କିଛି ଜାଣିବାକୁ ଚେଷ୍ଟା କରିବା। ଧନ୍ୟବାଦ।
ଧନ୍ୟବାଦ।